ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଲେ, ଆଉ ଏବେ ଧାରଣାରେ ବସିବେ ତିଖିରି ସରପଞ୍ଚ ଚାମେଲି ଓଝା। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଆଜି ଧାରଣା ଦେବେ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ଆଜି ଧାରଣାରେ ବସିବେ। ଜିଲ୍ଲାପାଳଙ୍କୁ ଭେଟି ମାଗିଥିଲେ ସୁରକ୍ଷା, ଆଉ ଡିଜି ଓ ଆଇଜିଙ୍କୁ 7 ଦିନ ଭିତରେ ମାଗିଥିଲେ ନ୍ୟାୟ। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆଜିଠୁ ଧାରଣା ଦେବା ନେଇ ଦେଇଛନ୍ତି ଚେତାବନୀ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେବେ ଚାମେଲି ଓଝା। ତେବେ 4 ଦିନ ପୂର୍ବରୁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଯାଇଥିଲେ ଚାମେଲି ଓଝା। ଏହାପରେ ବିଡିଓ ଅଫିସରେ ଘଟିଥିବା ଘଟଣାକୁ ନେଇ ନିଜ ପାଇଁ ନ୍ୟାୟ ଦାବି କରିଛନ୍ତି। 7 ଜଣଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସମସ୍ତଙ୍କୁ ଗିରଫ କରି ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ତାଙ୍କ ଫୋନକୁ ଛଡ଼ାଇବା, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଏସବୁ ଘଟଣା ପରେ ତାଙ୍କୁ ପୋଲିସ ଉଠାଇ ନେବା ଭଳି ଘଟଣାକୁ ନେଇ ସେ ଏବେ ଜିଲ୍ଲାପାଳଙ୍କ ପାଖରେ ନ୍ୟାୟ ଦାବି କରିଛନ୍ତି। ତେବେ ଦେଖାଯାଉ ତାଙ୍କୁ କେବେ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।